ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଶ୍ୟାମ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଇକୋନୋମିକ୍ସର ପ୍ରଥମ chapter meaning and definitions of economics ବା ଅର୍ଥନୀତି କ'ଣ ଓ ଏହାର ସଂଜ୍ଞାକୁ ନେଇକରି ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଅର୍ଥନୀତି ବା ଇକୋନୋମିକ୍ସ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇକରି ଗଠିତ ହୋଇଛି। ଗୋଟେ ହେଉଛି କ'ଣ ନା ଐକସ୍ ଏବଂ ଅନ୍ୟଟି ହେଉଛି ନେମିନ୍। ଐକସ୍ର ମାନେ ହେଉଛି ହାଉସ୍ ହୋଲ୍ଡସ୍ ବା ପରିବାର ବା ଏକ ଗୃହକୁ ବୁଝାଉଥିବା ବେଳେ ନେମିନ୍ର ମାନେ ହେଉଛି କ'ଣ ନା ଟୁ ମ୍ୟାନେଜ୍ ବା ପରିଚାଳନା ଅର୍ଥକୁ ହିଁ ବୁଝାଇଥାଏ। ତାମାନେ ଏହି ଇକୋନୋମିକ୍ସ ଶବ୍ଦ ବା ଅର୍ଥନୀତି ଶବ୍ଦଟି ପରିବାର ପରିଚାଳନା ଅର୍ଥକୁ ହିଁ ବୁଝାଇଥାଏ। ପୂର୍ବରୁ ଅର୍ଥଶାସ୍ତ୍ରକୁ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ବୁଝାଉଥିଲା, କାରଣ ପୂର୍ବରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ବା ଜୀବନଯାପନର ମାନ ନିମ୍ନ ସ୍ତରରେ ଥିଲା। ସେମାନେ ତାଙ୍କର ଦୈନନ୍ଦିନର ଆବଶ୍ୟକତାକୁ ସେମାନେ ସୀମିତ ଭାବରେ ରଖିଥିଲେ। ତାଙ୍କର ଯାହା ଆବଶ୍ୟକ ହେଉଥିଲା, ତାଙ୍କର ଯାହା ଅଭାବ ରହିଥିଲା, ସେହି ଦ୍ରବ୍ୟ ଏବଂ ସାମଗ୍ରୀକୁ ସେମାନେ ନିଜେ ଉତ୍ପାଦନ କରୁଥିଲେ ବା ପ୍ରାକୃତିକ ଭାବରେ ତାହାକୁ ପୂରଣ କରିବା ପାଇଁ ସେମାନେ ପ୍ରୟାସ କରୁଥିଲେ ବା ଚେଷ୍ଟା କରୁଥିଲେ। ଏହିପରି ଭାବରେ ତାଙ୍କର ଆବଶ୍ୟକତା, ତାଙ୍କର ଅଭାବକୁ ସେମାନେ ସୀମିତ ରଖିଥିଲେ। ଏବେ ନେକ୍ସଟ ଦେଖନ୍ତୁ, କିନ୍ତୁ ସମୟ ଅତିକ୍ରାନ୍ତ ହେବା ସହିତ ଏହାର ପରିସର ଏତେ ଅଧିକ ବ୍ୟାପକ ହୋଇଛି ଯେ ବର୍ତ୍ତମାନ ଅର୍ଥନୀତିକୁ ପରିବାର ପରିଚାଳନା ଅର୍ଥରେ ଗ୍ରହଣ କରାଯାଇପାରିବ ନାହିଁ। କିନ୍ତୁ ସମୟ ଅତିକ୍ରାନ୍ତ ହେବା ସହିତ, ସମୟର ପରିବର୍ତ୍ତନ ହେବା ସହିତ ମଣିଷର ଜୀବନଯାପନ ପ୍ରଣାଳୀ ମଧ୍ୟ ଉନ୍ନତ ହୋଇଛି, ମଣିଷର ଜୀବନଯାପନ ପ୍ରଣାଳୀ ମଧ୍ୟ ପରିବର୍ତ୍ତନ ହୋଇଛି। ମଣିଷ ତା'ର ଦୈନିକ ଜୀବନକୁ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ବା ହାଇଫାଇରେ ଜୀବନଯାପନ କରିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ତା'ର ଆବଶ୍ୟକତା ବା ତା'ର ଅଭାବ ବୃଦ୍ଧି ପାଉଛି। ସେହି ସବୁ ଅଭାବକୁ ବା ସେହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ପାଖରେ ସମ୍ବଳ ସୀମିତ ଅବସ୍ଥାରେ ରହିଛି। ଏହି ମଣିଷର ଅଭାବ ଅସୀମ ହୋଇଥିବାରୁ ଏହି ଅସୀମ ଅଭାବକୁ ପୂରଣ କରିବା ପାଇଁ, ଏହି ଅସୀମ ଆବଶ୍ୟକତାକୁ ପୂରଣ କରିବା ପାଇଁ ସମ୍ବଳ ସୀମିତ ଅବସ୍ଥାରେ ରହିଛି। ସେଥିପାଇଁ ବର୍ତ୍ତମାନ ଏହି ଅର୍ଥନୀତିକୁ ବା ଅର୍ଥଶାସ୍ତ୍ରକୁ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ପୂର୍ବରୁ ଲୋକମାନେ ତାଙ୍କର ଦୈନନ୍ଦିନ ଜୀବନରେ ଜୀବନଯାପନ କରିବା ପାଇଁ ବା ବସବାସ କରିବା ପାଇଁ ଏହିପରି ଘରମାନେ ସେମାନେ ତିଆରି କରି ବସବାସ କରୁଥିଲେ, କିନ୍ତୁ ବର୍ତ୍ତମାନର ଲୋକମାନେ କୋଠା ଘରରେ ସେମାନେ ବସବାସ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ପୂର୍ବରୁ ଲୋକମାନେ ଧୋତି ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନର ଲୋକମାନେ ସେମାନେ ଜିନ୍ ପ୍ୟାଣ୍ଟ, ଜିନ୍ ସାର୍ଟ ବ୍ୟବହାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହିପରି ଭାବରେ ତାଙ୍କର ଦୈନିକ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଆବଶ୍ୟକତା ରହିଛି, ଭିନ୍ନ ଭିନ୍ନ ଦ୍ରବ୍ୟ ଏବଂ ସାମଗ୍ରୀର ଆବଶ୍ୟକତା ରହିଛି। ଏହିସବୁ ଦ୍ରବ୍ୟ ଏବଂ ସାମଗ୍ରୀକୁ ପୂରଣ କରିବା ପାଇଁ ସମ୍ବଳ ସୀମିତ ଅବସ୍ଥାରେ ରହିଥିବାରୁ ବର୍ତ୍ତମାନ ଅର୍ଥନୀତିକୁ ବା ଅର୍ଥଶାସ୍ତ୍ରକୁ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ପୂର୍ବରୁ ଲୋକମାନେ ମୋବାଇଲ ଫୋନ୍ କ'ଣ ବା ମୋବାଇଲ ଫୋନ୍ର ବ୍ୟବହାର ସେମାନେ ଜାଣିନଥିଲେ, କିନ୍ତୁ ବର୍ତ୍ତମାନର ଲୋକମାନଙ୍କର ମୋବାଇଲ ବିନା ଜୀବନ ଅଧୁରା ହୋଇକି ରହିଯାଉଛି। ବର୍ତ୍ତମାନ ଲୋକମାନଙ୍କର ମୋବାଇଲର ଆବଶ୍ୟକତା ରହିଛି। ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୋବାଇଲର ବ୍ୟବହାର ଜାଣିଛନ୍ତି। ମୋବାଇଲକୁ ବ୍ୟବହାର କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହିପରି ଭାବରେ ତାଙ୍କର ଦୈନିକ ଜୀବନରେ ଜୀବନଯାପନ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଦ୍ରବ୍ୟ ଏବଂ ସାମଗ୍ରିକ ଆବଶ୍ୟକ ହୋଇଥାଏ। ଏହି ଦ୍ରବ୍ୟ ଏବଂ ସାମଗ୍ରୀକୁ ପୂରଣ କରିବା ପାଇଁ ସମ୍ବଳ ସୀମିତ ହୋଇଥିବାରୁ ବର୍ତ୍ତମାନ ଅର୍ଥନୀତିକୁ ବା ଅର୍ଥଶାସ୍ତ୍ରକୁ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଗ୍ରହଣ କରାଯାଇପାରିବ ନାହିଁ। ପୂର୍ବରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସୀମିତ ଅବସ୍ଥାରେ ଥିଲା। ସେମାନେ ତାଙ୍କର ଦୈନିକ ଜୀବନକୁ ସେମାନେ ନିମ୍ନ ସ୍ତରରେ ଜୀବନଯାପନ କରୁଥିଲେ। ତାଙ୍କର ଅଭାବ, ତାଙ୍କର ଆବଶ୍ୟକତାକୁ ସେମାନେ ସୀମିତ ରଖିଥିଲେ। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଉନ୍ନତ ହୋଇଛି ଏବଂ ସେମାନେ ତାଙ୍କର ଦୈନିକ ଜୀବନରେ ଜୀବନଯାପନ କରିବା ପାଇଁ ସେମାନେ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ମଣିଷର ଦୈନିକ ଜୀବନରେ ଅଭାବର ସୃଷ୍ଟି ହୋଇଛି। ଏହିପରି ଭାବରେ ଦୈନିକ ଜୀବନରେ ସୃଷ୍ଟି ହେଉଥିବା ଅସୀମ ଅଭାବକୁ ପୂରଣ କରିବା ପାଇଁ ସମ୍ବଳ ସୀମିତ ଅବସ୍ଥାରେ ରହିଥିବାରୁ ବର୍ତ୍ତମାନ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହି ଅର୍ଥନୀତିକୁ ବା ଇକୋନୋମିକ୍ସକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲିକରି କୁହାଯାଇଛି। ବୁଝି ହେଉଛି? ଭିନ୍ନ ଭିନ୍ନ ଅର୍ଥନୀତିଜ୍ଞମାନେ ଏହି ଅର୍ଥନୀତିର ସଂଜ୍ଞା ପ୍ରଦାନ କରିବାକୁ ଯାଇକରି ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରେ ସହମତି ପ୍ରତିଷ୍ଠା ହୋଇପାରିନାହିଁ। ସେମାନଙ୍କ ମଧ୍ୟରୁ ମିସେସ୍ ବର୍ବରା ଉଟନ୍ସ ହାସ୍ୟୋଦ୍ଦୀପକ ଭାବରେ ସେ କହିଛନ୍ତି କ'ଣ ନା, "Whenever six economists are gathered, there are seven opinions." ମାନେ କ'ଣ ନା, ଯେଉଁଠାରେ ଛଅ ଜଣ ଅର୍ଥନୀତିଜ୍ଞମାନେ ଏକତ୍ରିତ ହେବେ ବା ଏକାଠି ହେବେ, ସେଠାରେ ସେମାନେ ସାତଟି ମତକୁ ସେମାନେ ଅବତରଣ କରିବେ ବା ସାତଟି ମତକୁ ସେମାନେ ପ୍ରକାଶ କରିବେ। କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ଛଅ ଜଣ ଅର୍ଥନୀତିଜ୍ଞମାନେ ଏକତ୍ରିତ ହେବେ, ତାହେଲେ ସେମାନେ ସେଠାରେ କ'ଣ ନା ସାତଟି ମତକୁ ସେମାନେ ପ୍ରକାଶ କରିବେ ବୋଲିକରି ସେ କହିଛନ୍ତି। କିଏ ନା ମିସେସ୍ ବର୍ବରା ଉଟନ୍ସ। ଏବେ ନେକ୍ସଟ ଦେଖନ୍ତୁ, ପ୍ରଫେସର ଏରିକ୍ ରୋଲଙ୍କ ମତରେ କ'ଣ ନା ଗୋଟିଏ ବିଷୟ ଯଦି ବିଜ୍ଞାନ ସମ୍ମତ ହେଇଥିବ, ବିଜ୍ଞାନ ସହିତ ସମାନ ହେଇଥିବ, ତାହେଲେ ତାହାକୁ ଉପଯୁକ୍ତ ଭାବରେ ଅଧ୍ୟୟନ କରିବା ପାଇଁ ବା ଆଲୋଚନା କରିବା ପାଇଁ ହେଲେ ତାହାର ସଂଜ୍ଞା ନିରୂପଣ କରିବା ନିହାତି ଆବଶ୍ୟକ।
ଯେମିତିକି ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ କାହାକୁ ଆଲୋଚନା କରିଥାଏ? ରାଜନୀତି ବିଜ୍ଞାନ କୌଣସି ଏକ ରାଷ୍ଟ୍ରର ବା କୌଣସି ଏକ ଦେଶର ଲୋକମାନଙ୍କର ରାଜନୀତି ବା ଲୋକମାନଙ୍କର ଶାସନକୁ ସେ ଅଧ୍ୟୟନ କରିଥାଏ ବା ଆଲୋଚନା କରିଥାଏ। ଠିକ୍ ସେହିପରି ଏକ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ବିଷୟଟି କେଉଁ ବିଷୟକୁ ଆଲୋଚନା କରିଥାଏ, କେଉଁ ବିଷୟଟିକୁ ଅଧ୍ୟୟନ କରିଥାଏ, ତାହାକୁ ଜାଣିବା ପାଇଁ ହେଲେ ସେହି ଅର୍ଥନୀତିର ସଂଜ୍ଞା ଜାଣିବା ନିହାତି ଆବଶ୍ୟକ ବୋଲିକରି ସିଏ କହିଛନ୍ତି। କିଏ ନା ପ୍ରଫେସର ଏରିକ୍ ରୋଲ୍। ତାଙ୍କର ମତ ଅନୁସାରେ ସିଏ କ'ଣ କହିଛନ୍ତି ନା, ଜଣେ କୃଷକ ଯେତେବେଳେ କି ତାର କ୍ଷେତ୍ରରେ ବା କୌଣସି ଏକ ଜମିରେ ସେ ଯେତେବେଳେ ଚାଷ କରିବାକୁ ଯାଏ, ତାହେଲେ ସେହି କ୍ଷେତ୍ରକୁ ଚାଷ କରିବା ପୂର୍ବରୁ ଯେପରିକି ତାର କ୍ଷେତ୍ରର ଚୌହାଦି, ତାର ଜମିର ଆୟତନ କେତେ ରହିଛି, ତାକୁ ଯେପରି ତାକୁ ଜାଣିବା ଆବଶ୍ୟକ, ଠିକ୍ ସେହିପରି ଏକ ଅର୍ଥନୀତି ଛାତ୍ରକୁ ମଧ୍ୟ ଏହି ଅର୍ଥନୀତି ବିଷୟଟି କେଉଁ ବିଷୟକୁ ନେଇକରି ଆଲୋଚନା କରିଥାଏ, କେଉଁ ବିଷୟକୁ ନେଇକରି ଅଧ୍ୟୟନ କରିଥାଏ, ତାହାକୁ ଜାଣିବା ନିହାତି ଆବଶ୍ୟକ ବୋଲିକରି ସିଏ କହିଛନ୍ତି। କିଏ ନା ପ୍ରଫେସର ଏରିକ୍ ରୋଲ୍। ବୁଝିହେଲା? ଯଦି ବୁଝିପାରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଏହିପରି ଶିକ୍ଷଣ ସମ୍ବନ୍ଧୀୟ ଭିଡ଼ିଓ ସବୁ ପାଇବା ପାଇଁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ଟି ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।